ସରକାର ବିଦ୍ୟାଳୟଗୁଡ଼ିକର ଭିତ୍ତିଭୂମି ବିକାଶ ସହିତ ଶିକ୍ଷାର ମାନ ବୃଦ୍ଧି ପାଇଁ କୋଟି କୋଟି ଟଙ୍କା ବ୍ୟୟ କରୁଥିବା ବେଳେ ବାସ୍ତବରେ ଏହାର ସୁଫଳ ଦେଖିବାକୁ ମିଳୁନାହିଁ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକର ବେଲଝରି ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଏହିଭଳି ଅବ୍ୟବସ୍ଥା ଦେଖିବାକୁ ମିଳିଛି। ନିମ୍ନମାନର ମଧ୍ୟାହ୍ନ ଭୋଜନ ପରିବେଷଣ, ଶିକ୍ଷକ ଶିକ୍ଷୟିତ୍ରୀମାନେ ସଠିକ୍ ସମୟରେ ବିଦ୍ୟାଳୟକୁ ନ ଆସିବା ଏବଂ ଶ୍ରେଣୀଗୃହ ମଧ୍ୟରେ ମୋବାଇଲ ବାରଣ ସତ୍ତ୍ୱେ ଏବଂ ଗଞ୍ଜାମ ଜିଲ୍ଲାପାଳଙ୍କ ଏନେଇ କଡ଼ା ନିର୍ଦ୍ଦେଶ ଦେଇଥିବା ବେଳେ ଏହି ବିଦ୍ୟାଳୟରେ ଶିକ୍ଷକ ଶିକ୍ଷୟିତ୍ରୀ ଏହି ନିୟମକୁ ମାନୁନଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ବିଦ୍ୟାଳୟର ସଭାପତି ପ୍ରକାଶ ମେହେଣାଙ୍କୁ ଛାତ୍ରଛାତ୍ରୀମାନେ ଅଭିଯୋଗ କରିଥିଲେ ଏବଂ ଗତ ସୋମବାର ଦିନ ବ୍ଲକ ଶିକ୍ଷା ଅଧିକାରୀଙ୍କ ନିକଟରେ ଲିଖିତ ଅଭିଯୋଗ ପରେ ମଧ୍ୟ ପଦକ୍ଷେପ ନିଆ ନଯିବାରୁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିବା ଜଣାପଡ଼ିଛି। ଖବର ପାଇ ଦୁଇ ଜଣ ବିଏବିଓ ସୁଷମା ଶବର ଏବଂ ରବୀନ୍ଦ୍ର ମିଶ୍ର ଓ ସିଆର୍ସିସି ଅଶ୍ୱିନୀ କୁମାର ପ୍ରହରାଜ ବିଦ୍ୟାଳୟରେ ପହଞ୍ଚି ବୁଝାସୁଝା କରିଥିଲେ। କିନ୍ତୁ ବିଦ୍ୟାଳୟର ଗରମ ରନ୍ଧା ଖାଦ୍ୟ ପରିବେଷଣ ବନ୍ଦ ରହିଥିଲା, ଯାହାଫଳରେ କି ପିଲାମାନେ ଖାଦ୍ୟ ନ ପାଇ ଭୋକରେ ଘରକୁ ଫେରି ଆସିଥିଲେ। ଆଗାମୀ ଦିନରେ ଏନେଇ ସ୍ଥାୟୀ ପ୍ରତିକାର କରା ନଗଲେ ବିଦ୍ୟାଳୟରେ ପୁଣି ତାଲା ପକାଇ ରାଜରାସ୍ତାକୁ ଅଚଳ କରାଯିବ ବୋଲି ଅଭିଭାବକମାନେ ଚେତାବନୀ ଦେଇଛନ୍ତି।
କ'ଣ କୋଉ ଗାଁ?
ଚିଣ୍ଟୁ ଜେନା। ବେଲଝରି।
ତମ ବେଲଝର ସ୍କୁଲରେ କ'ଣ ଅସୁବିଧା ହେଉଛି ଏବେ?
ଟାଇମରେ ଭାତ ଦେଉନାହାନ୍ତି, ଚାଉଳ ଦାନା ଦେଉଛନ୍ତି, ପୋକ ଖାଉଛି। ଆଉ ଅଧା କିଲୋ ବାଇଗଣ ଦେଉଛନ୍ତି, ବାଇଗଣରେ ପୋକ ଲାଗିଲାଣି। ଅଣ୍ଡା ତରକାରୀ ବୋର୍ଡ଼ ମାରିଛନ୍ତି, ଅଣ୍ଡା ସିଝା ଦେଇଛନ୍ତି। ତରକାରୀ ବୋର୍ଡ଼ ମାରିଛନ୍ତି, ଅଣ୍ଡା ସିଝା ଦେଇଛନ୍ତି।
ଖାଇବା ପିଇବାରେ ଡାଲି ଭଲ ଦେଉଛନ୍ତି କି?
କମ୍ କମ୍।
କମ୍ କମ୍। ପରିଚୟଟା? ସ୍କୁଲରେ କ'ଣ ଅଛନ୍ତି? ଆଚ୍ଛା, ଏଠି ଯେଉଁ ସ୍କୁଲରେ ଆପଣ କ'ଣ ଅସୁବିଧା ହେଉଛି ଆଜି ତାଲା ପକାଇଲେ?
ସ୍କୁଲରେ ସବୁ ଅସୁବିଧା ହେଉଛି ପିଲାମାନଙ୍କର। ଠିକ୍ ମତେ ଯାଇକି ଭଲ ପାଉଛନ୍ତି। ଆମକୁ ଡାଲି ଦଉନି କି ଆମକୁ ଭାତ ମ୍ୟାଗି ଖାଉଛି, କେତେ ଟଙ୍କା ମାଗୁଛ ପିଲାମାନେ।
ଆଉ ଯେଉଁ ଶିକ୍ଷକମାନେ ଠିକ୍ ଟାଇମ୍ରେ ଆସୁଛନ୍ତି କି ଏଠିକି? ଠିକ୍ ଟାଇମ୍ରେ ଆସୁନାହାନ୍ତି। ମୋବାଇଲ ୟୁଜ୍ କରୁଛନ୍ତି ସ୍କୁଲ ଭିତରେ? ହେଲେ ଆପଣ ଅଭିଯୋଗ କରିଥିଲେ ମଧ୍ୟ କିଛି କାର୍ଯ୍ୟାନୁଷ୍ଠାନ ପରିଚୟଟା?
ଆଜ୍ଞା, ମୁଁ ପ୍ରକାଶ ମେହେଣା, ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବେଲଝରି ସଭାପତି।
କ'ଣ ଆପଣଙ୍କ ସ୍କୁଲରେ ଅସୁବିଧା ହେଉଛି ଆଜି ତାଲା ପକାଇଲେ?
ଆମର ଅସୁବିଧା ହେଲେ ଟାଇମ୍ରେ ମାଷ୍ଟରମାନେ ଆସୁନାହାନ୍ତି, ଆଉ NDM ଯେଉଁମାନେ ରୋଷେଇଆ କରୁଛନ୍ତି ସେମାନେ ବି ଖାଦ୍ୟ ଦେଉନାହାନ୍ତି, ନିମ୍ନମାନର ଖାଦ୍ୟ ଦେଉଛନ୍ତି, ଯାହାଫଳରେ ପିଲାମାନେ ଘରେ ଯାଇକି ଖାଉଛନ୍ତି।
ଆଉ ଶିକ୍ଷକମାନେ ମୋବାଇଲ
ହଁ, ମୋବାଇଲ ୟୁଜ୍ କରୁଛନ୍ତି।
କ୍ଲାସ୍ ଥିବା ସମୟରେ?
ହଁ।
ଏନେଇ ଆପଣ ଅଭିଯୋଗ କରିଥିଲେ କି ଆଗରୁ?
ହଁ।
କାହାକୁ ଜଣେଇଥିଲେ?
ବିଓ।
କୌଣସି ସୁଫଳ ମିଳିନାହିଁ।
ବିଓ ଆଜି ତାଲା ପକାଇବାକୁ ଆସିଲେ, ଆଜି ମଧ୍ୟ ଆସିଲେ।